କୁହୁଡ଼ି ପ୍ରବଳ। ବାବାଙ୍କର ଭିକ୍ଷା ସରିଗଲାଣି? ବାବାଙ୍କର ସରିଗଲାଣି ଆଜି। ବାବା କ'ଣ ଷ୍ଟାର୍ଟ ହଉନି? ସବୁ ସବସ୍କ୍ରାଇବ କରିଦେବ। ଏଉଠି ଦୌଡ଼ି ଦୌଡ଼ି ଯାଅ ସମସ୍ତେ। ଉଠାଇ।
ଆମେ ଆଜି ଆସିକିରି ଯାଉ ପେଣ୍ଠ ଜାଗାକୁ ଆସିକିରି ବହୁତ ଧନ୍ୟ ହେଇଯାଇଛୁ।
ହେଉଛି ବରୁଣେଇର ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ଏଠି ରହୁଛନ୍ତି। ଏବେ ଆମେ ଜଙ୍ଗଲ ଭିତରକୁ ଯିବା। ଭିତରେ କ'ଣ କ'ଣ ଅଛି ସବୁ ଧୀରେ ଧୀରେ ଦେଖିବା। ବହୁତ ସୁନ୍ଦର ଲାଗୁଛି ଜାଗାଟି। ପୂର୍ବରୁ ଏ ଟିକେଟଟି ନେବାକୁ ପଡ଼ିବ। ସ୍ତବ୍ଧ ସୁନସାନ ଜଙ୍ଗଲ, କେହି ନାହାନ୍ତି, କେବଳ ମୁଁ ଏକା ଆଉ ଗଛ ଲତା ଆଉ ଜଙ୍ଗଲ। ଗୋଟେ ହରିଣ ଦେଖା ହେଇଥିଲା, କିନ୍ତୁ ଦୌଡ଼ିକି ଲୁଚିଗଲା। ହରିଣମାନେ ଦୌଡ଼ିକି ଯାଉଛନ୍ତି। ବହୁତ ସାରା ହରିଣ ଏକା ସାଙ୍ଗେ ଯାଉଛନ୍ତି। ଫରେଷ୍ଟ ଅଫିସ ଜଙ୍ଗଲ ଭିତରେ। ଗୋଟେ ଫରେଷ୍ଟ ଅଫିସ। ସମୁଦ୍ର। ଏଇ ଜଙ୍ଗଲ ହେଉଛି ବାରାଙ୍କର ଜଙ୍ଗଲ। ୟା ଭିତରେ ରହୁଛନ୍ତି ଲକ୍ଷ ଲକ୍ଷ ବାରା, ହଜାର ହଜାର ବାରା। ରାତି ହେଲା କ୍ଷଣି ବାହାରି ଦୁର୍ଦ୍ଧାଂଶ କରୁଛନ୍ତି ଏଇ ଏରିଆକୁ। ଏଠିକି ରାତିରେ ଥରେ ପଳେଇ ଆସିବ, ମରିବା ତ ନିଶ୍ଚିନ୍ତ। ସୁଟିଂ କରୁଛି ଇଏ ବରଗଛ ତଳେ। ଇଏ ବରଗଛ ଜାଣିପାରିବେ ମୁଁ ଏବେ କୋଉଠି ଅଛି। ମୋ ଘର ଏପଟେ ଗୋଟେ ଦ୍ୱୀପ ଅଛି, ଆଉ ଏପଟେ ଏଇଟା ହେଉଛି ଜଙ୍ଗଲର ଶେଷ, ବରୁଣେଇ ଜଙ୍ଗଲ। ସେପଟକୁ ଗଲେ ପାରାଦ୍ୱୀପ ପଡ଼ିବ। ପାରାଦ୍ୱୀପ କ'ଣ ମୁଁ ସେଇଟା ଜାଣିନି। ଏଇଟା ମୁହାଣ। ତା ଆଗକୁ ଗଲେ ପେଣ୍ଠ ପଡ଼ିବ, 6 କିଲୋମିଟର। ପ୍ରକୃତିର କରାଳ ରୂପ। ମୃତ୍ୟୁ ଧରା।